ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆଖିରେ ଲୁହ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 1-5 ସିରିଜର ପ୍ରଥମ ମ୍ୟାଚରେ ଭାରତକୁ 4 ରନରେ ପରାସ୍ତ କରିଛି ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ ଅଧିନାୟକ ରୋଭମାନ ପାୱେଲ ଏହି ପ୍ରଥମ ମ୍ୟାଚରେ ଟସ୍ ଜିତିବା ପରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମ୍ୟାଚ ଆରମ୍ଭ ପୂର୍ବରୁ ଜାତୀୟ ସଙ୍ଗୀତ ସମୟରେ ଭାରତୀୟ ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଭାବପ୍ରବଣ ହୋଇଥିଲେ। ଏପଟେ ବଢୁଛି ହୀରାକୁଦର ଜଳସ୍ତର, ସେପଟେ ମହାନଦୀରେ 20 ଫୁଟର ଘାଇ। ମହାନଦୀରେ 20 ଫୁଟର ଘାଇ ସୃଷ୍ଟି ହେବା ଯୋଗୁଁ ଗାଁ ଜଳବନ୍ଦୀ ହୋଇଛି। କୁଜଙ୍ଗ ବ୍ଲକ ଅନ୍ତର୍ଗତ 13 ମାଣପୁର ଗାଁ ନିକଟରେ ଏହି ଘାଇ ସୃଷ୍ଟି ହୋଇଛି। ସକାଳୁ ନଦୀରେ ଘାଇ ସୃଷ୍ଟି ହେବା ଯୋଗୁଁ କୋଟସାହି ଏବେ ପାଣି ଘେରରେ ରହିଛି। ଗତ ବର୍ଷ ମଧ୍ୟ ସମାନ ସ୍ଥାନରେ ଘାଇ ସୃଷ୍ଟି ହୋଇଥିଲା। ସୈନ୍ୟ ଶିବିର ଉପରେ ଆକ୍ରମଣ ପରେ ଗୁଳି ବାରୁଦ ଲୁଟ୍। ପୁଣି ଥରେ ଜଳି ଉଠୁଛି ମଣିପୁର। ରାଜ୍ୟର ବିଷ୍ଣୁପୁର ସମେତ ବହୁ ଜାଗାରେ ଉତ୍ତ୍ୟକ୍ତ ଲୋକ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିବା ବେଳେ ଫୁଟି ଉଠିଛି ଗୁଳି। ଫଳରେ ପୁଣି ଥରେ ମଣିପୁର ଅଶାନ୍ତ ହେବା ସହ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସୁରକ୍ଷାକର୍ମୀ 7 ଅବୈଧ ବଙ୍କର ନଷ୍ଟ କରିଦେଇଥିବା ମଣିପୁର ପୋଲିସ ପକ୍ଷରୁ କୁହାଯାଇଛି। ଅସମ୍ଭାଳ ଭିଡ଼ ପ୍ରଥମେ ବିଷ୍ଣୁପୁର ଜିଲ୍ଲାର ଆଇଆରବି ୟୁନିଟ୍ ଉପରେ ଆକ୍ରମଣ କରି ଗୁଳି ବାରୁଦ ସମେତ ବହୁ ମାରଣାସ୍ତ୍ର ଲୁଟି ନେବାକୁ ଉଦ୍ୟମ କରିଥିଲେ, କିନ୍ତୁ ସୁରକ୍ଷାକର୍ମୀ ତାକୁ ଘଉଡ଼ାଇ ଦେଇଥିଲେ। ଗ୍ରାହକଙ୍କୁ ବାଧୁଛି ଅହେତୁକ ଡାଲି ଦର ବୃଦ୍ଧି। ଦେଶର ଅତ୍ୟାବଶ୍ୟକ ଜିନିଷ ଦର ବୃଦ୍ଧି ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଲାଣି। ପନିପରିବା ଓ ମସଲା ସହିତ ଅଧିକାଂଶ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ପାଇଛି। ବିଲାତି ବାଇଗଣ ଓ ମସଲା ପରେ ଏବେ ଡାଲି ଜାତୀୟ ଶସ୍ୟର ମୂଲ୍ୟ ବୃଦ୍ଧି ହୋଇଛି। ଗତ ଏକ ମାସ ହେଲା ଡାଲି ମୂଲ୍ୟରେ ଲଗାତାର ବୃଦ୍ଧି ହୋଇ ଚାଲିଛି। ଲୋନଧାରୀଙ୍କ ମୃତ୍ୟୁ ହେଲେ କିଏ ଭରିବ ଅର୍ଥ? ଆଜିକାଲି ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି। ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ home loan, car loan, personal loan ଦିଆଯାଇଥାଏ। ଏହାର ପ୍ରତିବଦଳରେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଗ୍ରାହକଙ୍କଠାରୁ ସୁଧ ସହିତ ଇଏମ୍ଆଇ ଆଦାୟ କରାଯାଇଥାଏ। ତେବେ ଯଦି ଲୋନ୍ ନେଇଥିବା କୌଣସି ବ୍ୟକ୍ତିଙ୍କର ଅଚାନକ ମୃତ୍ୟୁ ଘଟେ, ତେବେ ବ୍ୟାଙ୍କ କାହାଠାରୁ ଲୋନ୍ ଅର୍ଥ ଆଦାୟ କରିବ? ଏନେଇ କ'ଣ ରହିଛି ନିୟମ? ଯଦି କୌଣସି ବ୍ୟକ୍ତି ଲୋନ୍ ଧାର୍ଯ୍ୟ ସମୟରେ ପଇଠ କରିବାରେ ବିଫଳ ହୁଅନ୍ତି, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ଆଇନର ଆଶ୍ରୟ ନିଆଯାଇଥାଏ। ଉକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ଦାୟର ହେବା ସହିତ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଯଦି ଲୋନ୍ ଅର୍ଥ ଶୁଝିବା ପୂର୍ବରୁ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ କ'ଣ କରିବ, ତାହା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନ। ଏ କ୍ଷେତ୍ରରେ ପ୍ରଥମେ ଉକ୍ତ ବ୍ୟକ୍ତି କେଉଁ ପ୍ରକାର ଲୋନ୍ ନେଇଥିଲେ ତାହା ଦେଖାଯାଇଥାଏ। Personal loan, car loan, home loan, credit card loan ପାଇଁ ଅଲଗା ଅଲଗା ନିୟମ ରହିଛି। ବିଦ୍ୟାଳୟରେ ନାବାଳିକାଙ୍କୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। ଦିଲ୍ଲୀର ଏକ ବିଦ୍ୟାଳୟରେ ନାବାଳିକାଙ୍କୁ ଦୁଷ୍କର୍ମ। ପୋଲିସ ବିଦ୍ୟାଳୟରେ ଜଣେ 33 ବର୍ଷୀୟ କର୍ମଚାରୀଙ୍କୁ ଗିରଫ କରିଛି। ସେ ଏହି ବିଦ୍ୟାଳୟରେ 3 ବର୍ଷ ଶିଶୁ ସହ ଦୁଷ୍କର୍ମ କରିଥିବା ସୂଚନା ମିଳିଛି। ଅଭିଯୁକ୍ତର ପରିଚୟ ଅର୍ଜୁନ କୁମାର ବୋଲି ହୋଇଛି। ପୋଲିସର ଅଭିଯୋଗ ପରେ ପୋଲିସ କର୍ମଚାରୀ ସ୍କୁଲ ଗଲେ ଏବଂ ପୀଡ଼ିତାର ଖୁଡ଼ୀଙ୍କ ସହ ଭେଟି କଥା ହୋଇଥିଲେ। ପୀଡ଼ିତା ତାଙ୍କ ମାଆକୁ ଏହି ଘଟଣା ବିଷୟରେ କହିଥିଲେ ଯେ, ମୁଁ ଯେତେବେଳେ ବାଥରୁମ୍ ଯାଏ, ସେତେବେଳେ ସଫେଇବାଲା ଅଙ୍କଲ ମୋତେ ଦେଖନ୍ତି। ହେଲେ ସେଦିନ ମୋତେ ରେପ୍ କଲେ। ଏହି ମାମଲାରେ ଭାରତୀୟ ଅପରାଧ ଧାରା 376, 377 ଅଧୀନରେ ମାମଲାର ପଞ୍ଜୀକୃତ ହୋଇଛି। ଏହା ବ୍ୟତୀତ ପୋସ୍କୋ ଆକ୍ଟ ଅଧୀନରେ ମଧ୍ୟ ମାମଲା ପଞ୍ଜୀକୃତ ହୋଇଛି। ଅପରାଧୀଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।